ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସ୍ପେଶାଲରେ ଅଛି ଜହ୍ନି ଆଳୁ ଆଉ ଚଣା ଯାଇ। ତ ଦେଖନ୍ତୁ ମୁଁ କେମିତି ବନେଇଛି ଜହ୍ନି ଆଳୁ ଆଉ ଚଣା ଜାଇର ତରକାରୀ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ଦେଖିବା ପାଇଁ ତ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି, ଆଉ ଛତୁ ତରକାରୀଟିକୁ ମଧ୍ୟ ଅଧିକ ସ୍ୱାଦ ଲାଗୁଥିଲା। ତ ଆଜି ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରୁଛି, ବହୁତ ଜଲ୍ଦି ବନିଯିବ, ଆଉ ସ୍କିପ୍ କରନ୍ତୁନି, ଛୋଟିଆ ଭିଡ଼ିଓଟେ। ଆପଣମାନେ ଦେଖନ୍ତୁ କ'ଣ କ'ଣ ନେଇଛି। ତ ଦେଖନ୍ତୁ, ଜହ୍ନି ଆଉ ଆଳୁକୁ କାଟିକି ରଖିଦେଇଛି। ଗୋଟିଏ ଆଳୁ କାଟିଛି, ଜହ୍ନି ସେମିତି କାଟିଛି। ତାପରେ ଦେଖନ୍ତୁ, କୁକରରେ ବନେଇବି, ତ କୁକରରେ ତେଲ ଆଉ ଜିରା ଫୁଟିଲା ପରେ ମୁଁ କଞ୍ଚା ଲଙ୍କା ପକାଇଦେଲି। ଆଉ ଆପଣମାନଙ୍କୁ ବୋର୍ ଲାଗିବନି, ବହୁତ ଜଲ୍ଦି ବନିଯିବ ଏଇଟା। ଆଉ ତାପରେ ଦେଖନ୍ତୁ, ଅଦା ରସୁଣ ମୁଁ କୁଟିକି ରଖିଥିଲି, ପକାଇଦେଲି। ତାପରେ ଏଗୁଡ଼ିକ ଟିକେ ଭାଜିଦେବା। ଆଉ କଞ୍ଚା ଲଙ୍କା ଆପଣଙ୍କୁ ଯେତିକି ପସନ୍ଦ ସେତିକି ନେଇପାରିବେ। ତ ଏଇଟା ଭାଜି ସାରିଲା ପରେ ମୁଁ ପିଆଜ ଗୋଟେ କାଟିକି ରଖିଛି, ସେଇଟା ପକାଇଦେବି। ତାପରେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଏଥିରେ ମୁଁ କ'ଣ କ'ଣ ମସଲା ଦେଉଛି ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍। ଗୁଣ୍ଡ ମସଲା ରଖିଛି ମୁଁ ଦେବା ପାଇଁ, ଆଉ ଲାଲ ମରିଚ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ସେଇଟା ଗରମ ମସଲା ପାଉଡ଼ର, ଏତିକିକୁ ଆମେ ପକାଇଦେବା। ତାପରେ ଏଇଟାକୁ କ'ଣ କରିବା, ଆମେ ଟିକେ ଭାଜିଦେବା ମସଲାଟାକୁ, ତାର ବଢ଼ିଆ ଫ୍ଲେଭର୍ ଆସିଥାଏ ଟିକେ। ମାନେ ଏବେ ଫ୍ଲେମ୍କୁ ହାଇ କରିବେନି, ପୋଡ଼ିଯିବ ମସଲା। ଲୋ ଫ୍ଲେମ୍ରେ ଟିକେ ଭାଜିବା। ତାପରେ ସେଥିରେ ମୁଁ ଦେଖନ୍ତୁ, ଏଇ ଚଣା ଜାଇଟାକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଆପଣମାନେ ରାତି ସାରା ବି ଭିଜେଇ ପାରିବେ, ନହେଲେ ଅଧଘଣ୍ଟା ମଧ୍ୟ ଭିଜେଇ ପାରିବେ। ଚଣା ଜାଇ ପକାଇବା ଯୋଗୁଁ ମୁଁ ଆଜି କୁକରରେ ବନାଉଛି ଜହ୍ନି ତରକାରୀଟା। ଆଉ କୁକରରେ ବନେଇବେ, ବହୁତ ଟେଷ୍ଟି ଲାଗିବ, ଚଣା ଜାଇଟା ଭଲ ଭିଜିଯିବ। ଯଦି କୁକରରେ ବନେଇବାକୁ ଚାହୁଁନାହାନ୍ତି, ରାତିରୁ ବତୁରେଇ ଦେଇଥିବ ତ ଭଲ ହେବ। ତ ଦେଖନ୍ତୁ, ଜହ୍ନି ଆଉ ଆଳୁକୁ ମୁଁ ବାହାର କରିଦେଇଛି ଧୋଇକି। ଆଉ ଦେଖନ୍ତୁ, ଏମିତି କାଟି ଦେଇଛି, ଏତିକି ମୁଁ ମୋଟା ରଖିଛି। ତାପରେ ଏବେ ସେଇ ଯେଉଁ ମସଲାଟା ପକାଇଛନ୍ତି, ଭାଜି ସାରିଲା ପରେ ଆମେ ଏଇଟାକୁ ପକାଇଦେବା। ତ ଦେଖନ୍ତୁ, ମସଲାଟା ମୁଁ ପୁରା ଫ୍ଲେମ୍ ଏବେ ହାଇ କରିନି, ଧିମି ଆଞ୍ଚରେ ଟିକେ ମସଲାଟାକୁ ଭାଜିଦେଲି। ଅଧା ମିନିଟ୍ ଖଣ୍ଡେ ଏମିତି ଭାଜିଲୁ। ତାପରେ ଆଉଥରେ ଏବେ ସେ ଯେଉଁ ଜହ୍ନି ଆଳୁକୁ କାଟିକି ରଖିଛନ୍ତି, ସେଇଟାକୁ ପକାଇଦେବା। ଆଉ ଏଇଟାକୁ ପକାଇକି ଜହ୍ନି ଆଉ ଆଳୁକୁ ମସଲା ସହିତ ପୁରା ମିଶାଇବା। ତ ଏଇଟା ପୁରା ଭଲ କି ମିଶାଇବା। ଦେଖନ୍ତୁ, ଏଇଟା ଏମିତି ପୁରା ମିଶାଇକି ଆମେ ଏଇଟା ଛାଡ଼ିବା। ଜହ୍ନିରୁ ଯେମିତି ଟିକେ ଟିକେ ପାଣି ବାହାରିବ, ସେଥିପାଇଁ ଆମେ ପାଣିଟା ପୁରା ଶୁଖିଲା ପର୍ଯ୍ୟନ୍ତ ଏଇଟାକୁ ଏମିତି ମିଶାଇ ଚାଲିବା। ତ ମିଶାଇଲା ପରେ ସେ ଯେଉଁ ଜହ୍ନିର ପାଣିଟା ବାହାରିବ, ମସଲା ସହିତ ସେଇଟା ସିଝିବ ଅଳ୍ପ। ଆଉ ଗୋଟିଏ ଛୋଟିଆ ଟମାଟୋ ମଧ୍ୟ ଦେଇଦେଲି। ଆପଣମାନଙ୍କୁ ଯଦି ପସନ୍ଦ ଦେବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ଟମାଟୋଟା ଟିକେ ଖଟାଳିଆ ଅଳ୍ପ ଲାଗେ ତ ଭଲ ଲାଗେ। ତ ଟିକେ ଟମାଟୋ ଦେଇଦେଲି। ତାପରେ ସେଟାକୁ ଭଲ କି ମିଶାଇଦେବା। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଖନ୍ତୁ, ଯେତିକି ଆପଣମାନେ ଲୁଣ ଖାଉଛନ୍ତି ସେଇ ହିସାବରେ ଦେଇଦେବେ। ତାପରେ ଆମେ ଏଇଟାକୁ ଟିକେ ଘାଣ୍ଟିବା। ତ ଏଇ ସମୟରେ କ'ଣ ହେବ, ଜହ୍ନିରୁ ଯେଉଁ ପାଣିଟା ବାହାରିବ, ସେଇଟା ଲୁଣ ଆଉ ପୁରା ମସଲାରେ ମିଶିକି ସେଇଟା ପୁରା ବହୁତ ବଢ଼ିଆ ସିଝିଯିବ ଜହ୍ନିଟା। ଦେଖନ୍ତୁ, ଏଇଟା ମୁଁ ଘାଣ୍ଟି ଦେଉଛି, ବାର ବାର ଘାଣ୍ଟି ଦେଉଛି। ତାପରେ ଏଇଟାକୁ ଆମେ କ'ଣ କରିବା, ଦେଖନ୍ତୁ, ଏବେ ବନିଗଲାଣି, ଅଧା ସିଝିଗଲାଣି। ତାପରେ ଆମେ ଏଥିରେ ଅଧ ଗ୍ଲାସ୍ ଖଣ୍ଡେ ମୁଁ ଏମିତି ପାଣି ଦେବି। କ'ଣ ପାଇଁ ନା ଚଣା ଯାଇ ପଡ଼ିଛି, ଆଳୁ ପଡ଼ିଛି, ଏଇଟା ଟିକେ ସିଝିବ, ତ ବେଶୀ ପାଣି ଦେବାନି। ଏଇଟା ପୁରା ପାଣିଟା ଯେମିତି ତାକୁ ଲାଗିଲା ଭଳିଆ ରହିବ, ସେତିକି ପାଣି ଦେବା। ଅଧ ଗ୍ଲାସ୍ଟେ ଏମିତି ପାଣି ଦେବେ। ଯଦି ବେଶୀ ପାଣି ଦେଇଦେବେ, ଟିକେ ପୁଣି ବାହାର କରିକି ଖୋଲା କରି ବସେଇବେ ତରକାରୀଟାକୁ। ଆଉ ଜହ୍ନି ଆଳୁ ଚଣା ଜାଇର ତରକାରୀ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି, ଆଜି ବନିଛି। ଆମର କିଚେନ୍ର ରିଅଲ୍ ସାଉଣ୍ଡ ଶୁଣନ୍ତୁ। ଏବେ ବନିଗଲା ଆମର ତରକାରୀ। ଦେଖନ୍ତୁ କେତେ ସୁନ୍ଦର କଲର୍, ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଏବେ ମୁଁ ବନେଇ ଦେଇଛି, ଦେଖନ୍ତୁ, ଏବେ ଖାଇବା ପାଇଁ ଯାଉଛୁ। କେମିତି ଲାଗୁଛି? ଯଦି ଭଲ ଲାଗିବ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, thank you.